నా సామే నా సామే।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ପୂଜାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ପୂଜା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଜବରଦସ୍ତ ଡ୍ୟାନ୍ସ କରି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଯାହାକି ଫ୍ରେଣ୍ଡସ୍ ବହୁ ମାତ୍ରାରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ସିରିଏଲର ଲିଡ୍ ନାୟିକା ପୂଜାଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ପୂଜାଙ୍କର ଲିଡ୍ ଆକ୍ଟର ଭାବେ ଜବରଦସ୍ତ ଅଭିନୟ ସାରା ଓଡ଼ିଶାର ଦର୍ଶକମାନଙ୍କୁ ଖୁବ୍ ଅଧିକ ପସନ୍ଦ ଆସୁଛି। ତେବେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟିକା, ତାଙ୍କର ପ୍ରକୃତ ନାମ ରହିଛି ଲାବ୍ରିନ୍ ଖାନମ। ଲାବ୍ରିନ୍ ଖାନମଙ୍କର ଯଦି ଆମେ ପରିବାର ଉପରେ ନଜର ପକାଇବା, ତାଙ୍କ ପରିବାରରେ ତାଙ୍କର ଜଣେ ସାନ ଭାଇ ଏବଂ ଜଣେ ବାପା ଏବଂ ଜଣେ ମା ମଧ୍ୟ ରୁହନ୍ତି। ତେବେ ଲାବ୍ରିନ୍ ଖାନମ ବର୍ତ୍ତମାନ ସମୟରେ ଯାଜପୁରରେ ରୁହନ୍ତି। ଫକୀରମୋହନ ୟୁନିଭର୍ସିଟିରୁ ସେ ତାଙ୍କର ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି। ଲାବ୍ରିନ୍ ମଡେଲିଂ କରିବା ସହିତ ତାଙ୍କର ଗୋଟେ କାଷ୍ଟିଂ କମ୍ପାନୀ ମଧ୍ୟ ରହିଛି, ସେଥିରେ କି ଫ୍ରେଣ୍ଡସ୍ ଲାବ୍ରିନ୍ ବହୁତ ସାରା ଆକ୍ଟରମାନଙ୍କୁ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଯୋଗାଇଥାନ୍ତି। ଯେତେବେଳେ ତାଙ୍କ ପାଖକୁ ଝିଅ ଆମର ନୂଆ ବୋହୂ ସିରିଏଲର ଅଫର ଯାଇଥିଲା, ସେ ନିଜେ ଅଡିସନ ଦେବା ପାଇଁ ଆସିଥିଲେ ଏବଂ ସେଥିରେ ସେ ସିଲେକ୍ଟ ହୋଇ ଥରେ ସେ ଝିଅ ଆମର ନୂଆ ବୋହୂ ସିରିଏଲରେ ଯୋଗ ଦେଇଥିଲେ।